ଚାଷୀ ସମସ୍ୟା ବଢୁଛି, ସରକାର ଏବଂ ପ୍ରଶାସନ ଚିରନିଦ୍ରା। ଦେଶର ମେରୁଦଣ୍ଡ ହେଉଛନ୍ତି ଚାଷୀ, ଯିଏ ଦିନରାତି ଏକ କରି ସମଗ୍ର ଦେଶ ପାଇଁ ଅନ୍ନ ଯୋଗାଇଥାନ୍ତି। କିନ୍ତୁ ଆଜି ସେହି ଅନ୍ନଦାତା ନିଜ ହକ୍ ପାଇଁ କାନ୍ଦୁଛି। ସବୁଠାରୁ ବଡ଼ ପ୍ରଶ୍ନ, ସରକାର ଏବଂ ସ୍ଥାନୀୟ ପ୍ରଶାସନ ନୀରବ ଦ୍ରଷ୍ଟା କାହିଁକି? କାହା ଛତ୍ରଛାୟାରେ ମିଲର୍ସଙ୍କ ଦାଦାଗିରି? ଏଇଭଳି ଏକ ଚିନ୍ତାଜନକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଆଟିଗାଁ ଧାନ ମଣ୍ଡିରେ।
ଆପଣଙ୍କର ପରିଚୟ?
ମୋର୍ ନାଁ ଶ୍ରୀଯୁକ୍ତ ନବୀନ କୁମାର ପ୍ରଧାନୀ, ମୋର୍ ଗାଁ ହେଲା ମିଚାଗାଁ।
ଚାଷୀର କାଣା ସମସ୍ୟା ରହିଛି ଆଉ ମଣ୍ଡିର କାଣା?
ମଣ୍ଡିର ସମସ୍ୟା ଅଛି ମ୍ୟାଡ଼ାମ୍। ଦେଖନ୍, ମଣ୍ଡିର ବ୍ୟବସ୍ଥା ଯେନ୍ଟା ଅଛି, ମଣ୍ଡିରେ ଆମେ ଧାନ ପକାନୁ ଆମର ଡେଟ୍ ଅନୁଯାୟୀ ଯେନ୍ଟା ଟୋକନ୍ ଥିଲା ସେ ଅନୁସାରେ ଆମେ ଧାନ ପକେଇଛୁଁ। କିନ୍ତୁ ମଣ୍ଡିରେ ଆମେ ଦେଖୁଛୁଁ ଯେ ପ୍ୟାକ୍ସ ବାଲା କିଣସନ୍ ଧାନ, ସେ ସବୁବେଲେ ଆବସେଣ୍ଟ ରହୁଛନ୍, ନେଇ ରହବାର୍ ନା, ଆସିକିନା ଚାଷୀର କୌଣସି ଜିନିଷ ନେଇ ବୁଝବାର୍ ନା। ତ ସେ ଯେ ଅଫିସ୍ ଷ୍ଟାଫ୍ ଅଛେ, ସେମାନେ ପହଲା ଆସନ୍, ଆସିଲା ପରେ ଆମେ କଥାବାର୍ତ୍ତା କର୍ମୁ ଯେ ସେମାନେ ଧାନ କିଣିବେ କି ନାଇଁ କିଣିବେ। ଯଦି ଧାନ ନାଇଁ କିଣନ୍ ବୋଲେ ନୋଟିସ୍ ମାରିଦିଅନ୍, ଲେଖିଦିଅନ୍ ଯେ ଧାନ ନାଇଁ କିଣୁନା ବୋଲେ ଆମେ ଯାର ଧାନ ସେ ଘରକେ ନେଇଯିମୁ।
ଧାନ କେତେ ଦିନ ହେଲା ପଡ଼ିଛି?
ଧାନ ମୁଇଁ ତ ମ୍ୟାଡ଼ାମ୍ 10 ଦିନ ହେଲା ପକେଇ ଅଛେ।
20 ତାରିଖରୁ ପଡ଼ିଛେ ସାର୍, 25, 15 ଦିନ ହେଇଗଲା ନା।
ଆମେ ଚାହୁଁଛୁ ମଣ୍ଡିର ଯେନ୍ ସୁରକ୍ଷା ଟିକେ ରହୁ, ସେଡ଼୍ ମାନେ ବନାଯାଉ, ଯେନ୍ଟାକି ଆମେ ଧାନ ମାନେ ଆଣିଛୁ, ବର୍ଷା ଫର୍ଷା ହେଲେ କୌଣସି ଧାନ ଯେନ୍ଟାକି ଭିଜିକରି ଖରାପ ନାଇଁ ହେବା। ତାର ଦେଖନ୍, ମଣ୍ଡିର ବ୍ୟବସ୍ଥା ଦେଖନ୍ ଯେ ଯଦି ବର୍ଷା ହେଇଯାଏ ଅଚାନକ ବୋଲେ କାଣା କରାଯିବା? ଏତେ ଏତେ ଲକ୍ଷ ଲକ୍ଷ ଚାଷୀଙ୍କର ତାର ମାନେ ଧାନ ମାନେ ପଡ଼ିছে। ଆପଣ ଦେଖୁଛନ୍ କେତେ ଏରିଆରୁ ଧାନ ପଡ଼ିছে, ଟୋଟାଲ୍ ତାରପଲି ନାହିଁ କି କୌଣସି ବ୍ୟବସ୍ଥା ନାହିଁ। ପହଲା ମଣ୍ଡିର ସୁରକ୍ଷା ଲାଗି କିଛି ଗୋଟେ ବ୍ୟବସ୍ଥା କରାଯାଉ, ସରକାର ଅନୁଦାନ ବି ଆଣିକରି ଏନେ କରାଯାଉ।
ଏଠି ଚାଷୀର ହେଉନି ଶୁଣାଣି, ବରଂ ଚାଲିଛି ମିଲର୍ସ ଏବଂ ମଣ୍ଡି ପ୍ୟାକ୍ସ ପିଏସିଏସ୍ କର୍ତ୍ତୃପକ୍ଷଙ୍କ ମନମୁଖୀ ରାଜୁତି। ଧାନ ଉଠାଇବା ନାଁରେ ଚାଷୀଙ୍କୁ ଶୋଷଣ କରାଯାଉଛି। ପ୍ରତି କ୍ୱିଣ୍ଟାଲ ପିଛା 5ରୁ 7 କେଜି ପର୍ଯ୍ୟନ୍ତ କଟଣି ଛଟଣି କରାଯାଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ବାଧ୍ୟ କରି ଏହି ଅନ୍ୟାୟ ସର୍ତ୍ତରେ ରାଜି କରାଇବା ପାଇଁ ଧାନ ଉଠାଇବାରେ ସେମାନେ ବିଳମ୍ବ କରୁଥିବା ଜଣାପଡ଼ିଛି। ମଣ୍ଡିର ଅବ୍ୟବସ୍ଥା ଏଇଭଳି ଯେ ଧାନ ସୁରକ୍ଷିତ ରଖିବା ପାଇଁ କୌଣସି ଛାତ ଘର କିମ୍ବା ସେଡ୍ ନାହିଁ। ଫଳରେ ହଜାର ହଜାର କ୍ୱିଣ୍ଟାଲ ସୁନା ଭଳି ଧାନ ଖୋଲା ରାସ୍ତାଘାଟରେ ପଡ଼ି ରହିଛି। ଏହା ଭିତରେ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ କଷ୍ଟ ଅର୍ଜିତ ଧାନ ଗଜା ହେବାକୁ ବସିଲାଣି ଏବଂ ନଷ୍ଟ ହେବାକୁ ଲାଗିଛି।
ସୁଶାନ୍ତ କୁମାର ପ୍ରଧାନ, ମୁଇଁ ଆଟିଗାଁର ଚାଷୀ। ତ ମୁଇଁ 20 ତାରିଖରୁ ମଣ୍ଡି ଯେତେବେଲେ ଆରମ୍ଭ ହେଲା ପିରିୟଡ଼ରେ 20 ତାରିଖରୁ ଆମେ ଆନିକରି ଧାନ ମାନେ ସବୁ ମଣ୍ଡିରେ ପକେଇଛୁଁ। ତ ଓନ୍ଲି ଚାର୍ ଗାଡ଼ି ଏକା ଇନୁନ୍ ଯାଇଛେ, ଦୁଇଟା ଗୋଟେ ମିଲ୍ ଏକା ଆସୁଛେ। ଆରୁ ଆମର୍ ଇ ମଣ୍ଡିରେ ଜାଗା ନି ହେବାର୍ ଲାଗି ଆମେ ସବୁ ଯେତ୍କି ଚାର୍ ଖଣ ଗାଁ, ପାଞ୍ଚ ଖଣ ଗାଁର ଚାଷୀ ସବୁ ରୋଡ଼ର ଦୁଇ ସାଇଡ଼୍ରେ ଭର୍ତ୍ତି କରି ଆମେ ରଖିଛୁଁ। ଆରୁ କଣ୍ଟିନ୍ୟୁ ଗାଡ଼ି ଯଦି ଲାଗତା, ମିଲର୍ସ ବାଲେ ଆଇତେ ବେଲେ ଦିନକେ ଚାର୍ ଗାଡ଼ି ପାଞ୍ଚ ଗାଡ଼ି ଯଦି ଯାଏତା ବେଲେ ଆମର୍ ମନ୍ ବୁଝତା ଚାଷୀ ଆମେ।
ଟୋକନର କେତେ ତାରିଖ ଅଛି?
ମୋର୍ ଟୋକନ୍ ଥିଲା 23 ତାରିଖ ଟୋକନ୍, କିନ୍ତୁ ଏ ଭିତରେ 20 ତାରିଖ, 21 ତାରିଖର ଟୋକନ୍ ବି ଅଛେ। ତା 20 ତାରିଖର ଓନ୍ଲି ଚାରିଟା କି ପାଞ୍ଚଟା ଚାଷୀର ଧାନ ଯାଇଛେ, ଆରୁ ବାକି ଚାଷୀଟା ଅଛି।
ତ ସରକାର କେ କାଣା କହିବେ ଏ ବିଷୟରେ?
ସରକାରକେ ଆର୍ କାଣା କହିମୁ ଆଜ୍ଞା? ତ ଇ ଚାଷୀ ଚାଷ କରୁଛନ୍, ତ ସେମାନକେ ଇ ମଣ୍ଡି ମାଧ୍ୟମରେ ଯେନ୍ ସୁବିଧା ଦେବାର୍ କଥା ଆର୍ ଧାନ ଉଠେଇ କରି ଚାଷୀକେ, ଦୁର୍ବଳ ଚାଷୀକେ ସବଳ କରବ ଯେନ୍ କରବାର୍ ପ୍ରୟାସଟା ଜାରି କରିଛେ, ସେ ଜିନିଷଟା କେନ୍ତା କଲେ ସଫଳ ହେବା, ସେ ତାର୍ ଉପରେ ଟିକେ ନଜର ଦେଇକରି ମିଲର୍ସ ବାଲେକେ ଫୋର୍ସ କରି କରି ଗାଡ଼ି ମଟର ଲଗାବାର୍ କଥା।
ମୁଇଁ ହେଲା ଏକ୍ସ ଆର୍ମି ବ୍ୟୋମକେଶ ପ୍ରଧାନ। ଆଜି ଆର୍ମିରୁ ରିଟାୟାର୍ଡ଼ ହେଇକିନା ଯଦି ଆମେ ଚାଷ କରବା ତକ୍ ଆମେ ଯାଇପାରୁଛୁଁ, କିନ୍ତୁ ଏ ପ୍ରକାରର ଅସୁବିଧା ଯଦି କରୁଥିବେ ପ୍ରଶାସନ, ଯେନ୍ଟାକି ମଣ୍ଡିକେ ଗୋଟେ ସ୍ଥିତି ଠିକ୍ ହିସାବରେ ଚାଲବା ବୋଲିକିନା ଯେନ୍ ଗୋଟେ ପ୍ରୋସିଜର୍ ବନେଇଥିଲେ, ଆଉ ସେ ଜିନିଷଟା ଯଦି ନେଇ ଚାଲି ପାରବା ବେଲେ ଆଗକେ ଯୁବପିଢ଼ି ଯେନ୍ଟାକି ଚାଷରୁ ଉହୁରି ଯିବେ। ଆଉ ଏସବୁ ଜିନିଷ ସରକାର ବୁଝିବାର ଅଛି।
ତ କାଣା ସମସ୍ୟା ରହିଛି ମଣ୍ଡିର ମୁଖ୍ୟ?
ସମସ୍ୟା ହେଲା 20 ତାରିଖରୁ ମଣ୍ଡି ଚାଲିଛେ, ଆଜି ଯାଏଁ ଯେନ୍ଟାକି ଗୋଟେ ଗାଡ଼ି ନିଆ ହେବାଟା, ଚାରିଟା ଗାଡ଼ି ଆସିଛନ୍ ଯେନ୍ଟା କହୁଛନ୍, ହାର୍ଡ଼ଲି ଛଅଟା ଖଣ୍ଡେ ଚାଷୀଙ୍କର ଧାନ ଯାଇଛେ।
କଟନୀ ଛଟନୀ କାଣା ସିଷ୍ଟମ୍ ଅଛି କି?
କଟନୀ ଛଟନୀ ତ ଆଜ୍ଞା ଡକୁମେଣ୍ଟରେ ତ ଜିରୋ କଟିଂ, ଆଉ ଗ୍ରାଉଣ୍ଡରେ ଯାଉଛେ 6 କିଲୋ।
ହେଟା ଅଲ୍ ମିଡ଼ିଆ ବି ଜାଣିଛନ୍, ସବୁ ଜାଣିଛନ୍, ସରକାର ବି ଜାଣିଛେ, ସେଟା ନେଇ ଜାଣିଲା ଭଳିଆ ହେଇକିନା କରୁଛନ୍।
ଯେ ଆପଣ ଚାଷୀ କୂଳ ଆପଣ ସମର୍ଥନ କରୁଛନ୍ କଟିଂ ଫେନିକେ?
ଆଉ ଆମେ ସମର୍ଥନ ତ ନେଇ କରବାର୍ ଆଜ୍ଞା, କିନ୍ତୁ କାଁ କର୍ମା, ଚାଷୀ ତ ପୁରା ମଜବୁର। ଆଉ ଏଇଟା ହଉଛେ ମିଲର୍ସ ମାନଙ୍କର ଦାଦାଗିରି କି ସରକାରର ଦାଦାଗିରି ଯେ ତ କିଛି ନାଇଁ ଜାଣି ହେଲା।
ତ ବର୍ତ୍ତମାନ ଏଇ ଯେନ୍ ରାସ୍ତା କଡ଼ରେ ଧାନ ଗୁଡ଼ାକ ସବୁ ରଖିଛନ୍ ଆଉ ପାଲ ଢାଙ୍କିଛନ୍, ମିଲ୍ ବାଲେ କି ସରି ଆମର୍ ମଣ୍ଡି ବାଲେ ପାଲ ଦେଇଛନ୍ ସବୁ ଚାଷୀକେ?
ସବୁ ତ ନେଇ ଦେଇପାରବାର୍ ଆଜ୍ଞା। 20ଟା ମଣ୍ଡିରେ ତ 20ଟା ଥିବା ଗ୍ରାଉଣ୍ଡରେ, କିନ୍ତୁ 2 ଲକ୍ଷ ଖଣ୍ଡେ ଦେଇପାରେ ଆଜ୍ଞା ମୋହନ ସରକାର ପାଖେ।
କି ରେଷ୍ଟ ସେଡ଼୍ କେ ନେଇକରି ଯେନ୍ ଧାନ ରଖବା ସେଡ଼୍ ନେଇ ହେଲାର, ଏଇ ବିଷୟରେ କାଣା କହିବେ?
ଇ ସବୁ ବିଷୟରେ ସାର୍ ସବୁ ପ୍ରଶାସନ ଏକା ଦାୟୀ। ପଇସା ଅଛେ ବହୁତ ସାରା ଗଭର୍ଣ୍ଣମେଣ୍ଟ ପାଖେ, କିନ୍ତୁ ସ୍କିମ୍ ବନଉଛନ୍, କିନ୍ତୁ କିଛି କାର୍ଯ୍ୟକାରୀ ନେଇ କରିପାରବାର୍। ଯେନ୍ଟାକି ଆଜି ଦିଶୁଛେ ଏଇ ଦୃଶ୍ୟ, ଯେନ୍ ଭିଜୁଆଲ୍ ଦିଶୁଛେ, ଏଇଟା ହଉଛେ ନିରାଟ ସତ୍ୟ। ୟାରୁ ଆର୍ କୌଣସି ସେମାନକେ ଆମେ ପ୍ରୁଫ୍ ଦେମୁ ବୋଲିକିନା ଆର୍ କୌଣସି ଆମର ପାଖେ ଇଏ ନାଇଁ।
କାଣା ଚାହୁଁଛନ୍ ଆପଣ ବର୍ତ୍ତମାନ?
ଆମେ ଚାହୁଁଛୁ ମଣ୍ଡି ଭଲସେ ଚାଲୁ, ଧାନ ଉଠଉ, ସରକାର ମାନେ କି ସୁବିଧା ସୁଯୋଗ କରୁ, ଯେନ୍ଟାକି ଚାଷୀ ଆଗକେ ପ୍ରୋତ୍ସାହନ ହେଇକିନା ଚାଷ କରବେ। ଯେନ୍ଟାକି ନେଇ ହେଲେ ଆଗକେ ଏନ୍ତା କରୁଛେ ଯେ ଚାଷୀ ମାନେ କି ଧାନ ଚାଷ ଛାଡ଼ି ଦେଇକିନା ତାମିଲନାଡ଼ୁ ଇଟ୍ ଗଡ଼ି ଯିବାର ବୁଦ୍ଧି କରାଉଛେ। ଆଗରୁ ଚାଲିଥିଲା ଏ ସବୁ ଜିନିଷ, ଆର୍ କେ ଜାନେ ଇଟ୍ ଗଡ଼ି ଜନ୍ନା ବୋଲିକିନା ସେ ଚିନ୍ତା କରୁଛେ ସରକାର, ଆଉ କିଛି ନାହିଁ। ଚାଷୀ ଇନୁ ଆଉ କାଣା କରବେ? ଚାଷ କରିକିନା ଅମଲ କଲା ପରେ ଆଣିକିନା ବିକବା ଲାଗି ତ ସେମାନଙ୍କର ଚିନ୍ତା କରିକିନା ଆସିଛନ୍ ନା। ଯଦି ନେଇ କରିପାରିବେ ଏଇ ସବୁ ଜିନିଷ ବେଲେ କେନ୍ ଆଡ଼େ ହେବା ଆମେ।
ଏହି ଖବର ପ୍ରସାରଣ ପରେ ଏବେ କେବେ ଚାଷୀଙ୍କ ଏହି କରୁଣ ଚିତ୍କାର ଶୁଣିବେ ସରକାର, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।